ନାଁ ପ୍ରିୟାଂଶୀ ଜେନା। ଆମର ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଭେଟିଲି ଆଉ ତାଙ୍କ ଆଶୀର୍ବାଦ ନେଲି କି ମୁଁ ଯେମିତି ଆଗାମୀ ସମୟରେ ଆମ ଦେଶର ଆଉ ଓଡ଼ିଶାର ନାଁ ଯେମିତି ଆହୁରି ଆଗକୁ ନେଇପାରେ। ଏବେ ଅକ୍ଟୋବର 13 ଠାରୁ 20 ପର୍ଯ୍ୟନ୍ତ ହେଇଯାଉଥିବା ଭିଲାଇରେ ଡ୍ୟାନ୍ସରେ ଅଛି ମୋର ପ୍ରୋଗ୍ରାମ। ଆଉ ଜାନୁଆରୀ 1 ଠାରୁ 8 ପର୍ଯ୍ୟନ୍ତ ହେବାକୁ ଯାଉଥିବା ଅନ୍ତର୍ଜାତିକ ଦୁବାଇରେ ପ୍ରୋଗ୍ରାମ ହେଉଛି। ଆଉ ମୁଁ ଜଗନ୍ନାଥଙ୍କ ପ୍ରିୟ ଡ୍ୟାନ୍ସ ଗୋଟିପୁଅ କରୁଛି। ଯେମିତି ଏଇ ଡ୍ୟାନ୍ସଟା ବହୁତ ଲୋପ ପାଇଗଲେନି, ଏଇ ଡ୍ୟାନ୍ସଟା ପୁଅ ପିଲାମାନେ କରନ୍ତି, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଇଣ୍ଟରନ୍ୟାସନାଲରେ ଝିଅ ପିଲାମାନେ ଗୋଟିପୁଅ କରୁଛନ୍ତି। ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଦେନ୍ ତା ପାଇଁ ମୁଁ ଯେମିତି ଇଣ୍ଟରନ୍ୟାସନାଲରେ ମୁଁ ଭାରତରୁ ଯେମିତି ପୁରା ଫାର୍ଷ୍ଟରେ ରହିବ ଇଣ୍ଡିଆ, ତ ତା ପାଇଁ ମୁଁ ବହୁତ ସାରା ପ୍ରାକ୍ଟିସ୍ ବି କରୁଛି। ତ ଜଗନ୍ନାଥଙ୍କର ବି ଇଚ୍ଛା ହେଉଛି କି ମୁଁ ପୁଣି ସେ ଡ୍ୟାନ୍ସକୁ ଆହୁରି ଦେଖିପାରେ, ସେଇଥିପାଇଁ ମୁଁ ଝିଅ ହେଇକି ସେ ଡ୍ୟାନ୍ସଟାକୁ ଆଗକୁ ନେଇ ଚାଲିଛି। ସେଇଟା ତ ମୋ ପାଇଁ ବହୁତ ଇଜି, କାରଣ ମୁଁ ଆଗରୁ କଣ୍ଟେମ୍ପରାରୀ କରିଥିଲି। ସେଥିରେ ଯେଉଁ ଷ୍ଟାଣ୍ଡ ମାନେ ଷ୍ଟଣ୍ଟସ୍ ବଗେରା ଅଛି, ସେଇଟା ମୋ ପାଇଁ ବହୁତ ଇଜି ହେଉଛି। ସୋ ସେଇଥିପାଇଁ ମୋ ପାଇଁ ଗୋଟିପୁଅ ବହୁତ ମୋ ଫେଭରେଟ୍ ଡ୍ୟାନ୍ସ ବି ସେଇଟା। Thank you Guru Shashwat Joshi, then Jaya Biswal, then Rajesh sir, Sagarika ma'am, Rajashree ma'am, Sonal ma'am, କାରଣ ତାଙ୍କ ପାଇଁ ହିଁ ମୁଁ ଏଇ ଜାଗାକୁ ଆସିଛି। ଆହୁରି ତାଙ୍କ ଆଶୀର୍ବାଦ ଦ୍ୱାରା ମୁଁ ଯେମିତି ସବୁଆଡ଼େ ଶାଶ୍ୱତ ସାର୍ଙ୍କ ଭଳିଆ ଯେମିତି ମୁଁ ଆହୁରି ନାଁ କରେ। ମୋତେ ଲାଗୁଛି ମୁଁ ସିଲେକ୍ସନ୍ ହେଇଯାଏ, ଯେମିତି ଆହୁରି ବି ଜାଗାକୁ ଯାଇପାରେ, ଯେମିତି ଇଣ୍ଡିଆକୁ ମୁଁ ରିପ୍ରେଜେଣ୍ଟ କରିପାରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।